ଆଜିଠୁ ବଡ଼ fine. High security number plate ନଥିଲେ ହେବ ବଡ଼ କାର୍ଯ୍ୟାନୁଷ୍ଠାନ, ଆଦାୟ ହେବ ମୋଟା ଅଙ୍କର ଫାଇନ୍। ଆଜିଠୁ ପରିବହନ ବିଭାଗର ଆରମ୍ଭ ହେଉଛି ସ୍ୱତନ୍ତ୍ର ଧରପଗଡ଼ ଅଭିଯାନ। ଗାଡ଼ିରେ ହାଇ ସିକ୍ୟୁରିଟି ନମ୍ବର ନଥିଲେ ଗଣିବେ 5ରୁ 10 ହଜାର ଟଙ୍କା। ଏନେଇ ସୂଚନା ଦେଇଛନ୍ତି ଏସ୍ଟିଏର ଅତିରିକ୍ତ କମିଶନର ଲାଲମୋହନ ସେଠୀ। ଫେକ୍ ରେଜିଷ୍ଟ୍ରେସନ କରିଥିବା ଗାଡ଼ିକୁ ସିଜ୍ କରାଯିବ। ନମ୍ବର ପ୍ଲେଟ୍ ପାଇଁ ଆବେଦନ କରିନଥିବା ଗାଡ଼ିଗୁଡ଼ିକୁ ମଧ୍ୟ ସିଜ୍ କରାଯିବ। ସେପଟେ ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ ପାଇଁ ସ୍ଲଟ୍ ବୁକିଂ କରିଥିବା ବ୍ୟକ୍ତିଙ୍କୁ ଫାଇନ୍ କରାଯିବ ନାହିଁ। ଆଜିଠାରୁ ସମସ୍ତ ଆରଟିଓଙ୍କୁ କଡ଼ାକଡ଼ି ଯାଞ୍ଚ ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଏଯାଏ 10 ଲକ୍ଷ ଗାଡ଼ିରେ ଲାଗିନି ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍। ରାଜ୍ୟରେ 40 ଲକ୍ଷରୁ ଅଧିକ ଗାଡ଼ି ହାଇ ସିକ୍ୟୁରିଟି ନମ୍ବର ପାଇଁ ଆବେଦନ କରିଛନ୍ତି। 37 ଲକ୍ଷରୁ ଉର୍ଦ୍ଧ୍ୱ ଗାଡ଼ିରେ ନମ୍ବର ପ୍ଲେଟ୍ ଲାଗିସାରିଛି। ବାକି 3 ଲକ୍ଷ ବ୍ୟକ୍ତି ପ୍ରକ୍ରିୟା ଭିତରେ ରହିଛନ୍ତି। ଦଣ୍ଡବିଧାନରୁ ରକ୍ଷା ପାଇବା ପାଇଁ ଗାଡ଼ି ମାଲିକଙ୍କୁ ଶୀଘ୍ର ଏଚ୍ଏସ୍ଆର୍ପି ଲଗାଇବାକୁ ପରାମର୍ଶ ଦିଆଯାଇଛି।
ଆଗରୁ ଆମେ ଇନଷ୍ଟ୍ରକ୍ସନ ଦେଇଥିଲୁ ଅଲ୍ ଆରଟିଓଙ୍କୁ ଯେ ଆମର ଯୋଉ ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ ଚାଲୁଛି ରାସ୍ତାରେ, ଯୋଉମାନେ ଲଗେଇ ନାହାନ୍ତି ତାଙ୍କର ଆଜିଠାରୁ ଆମର ଫାଇନ୍ ବ୍ୟବସ୍ଥା କରାଯାଇଛି। ବହୁତ ଗାଡ଼ିକୁ ଆଜି ଆମେ ଧରିବୁ, ଗାଡ଼ିକି ସିଜ୍ ମଧ୍ୟ କରିବୁ। ତେଣୁ ପାଖାପାଖି ଆମେ ଆଶା କରୁଛୁ ଯେ 10 ଲକ୍ଷ ପାଖାପାଖି ଗାଡ଼ି ବିନା ଆପଣଙ୍କର ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ରେ ଚାଲୁଛନ୍ତି। ସେଥିରେ ଫେକ୍ ନମ୍ବର କିଛି ଗାଡ଼ି ମଧ୍ୟ ଅଛନ୍ତି। ତେଣୁ ସେଇଟାକୁ ଆମର ପ୍ରାୟୋରିଟିରେ ଆମେ ଦେଖିବୁ। ତେଣୁ ସବୁ ଟିଆଇ ଆଣ୍ଡ ଆମର ଯୋଉ ଏମଭିଆଇ, ଆରଟିଓ ସମସ୍ତଙ୍କୁ ଅଲରେଡି ଆମେ ଇନଷ୍ଟ୍ରକ୍ସନ ଦେଇ ସାରିଲୁଣି। ସେଇଟା ମୁଁ ମଧ୍ୟ ମନିଟରିଂ କରୁଛି, ପର୍ସନାଲି ମଧ୍ୟ ତାଙ୍କୁ କଣ୍ଟାକ୍ଟ କରୁଛି। ଚେଷ୍ଟା କରିବୁ ଯେ ଯୋଉମାନେ ଆପଣଙ୍କର ଫେକ୍ ରେଜିଷ୍ଟ୍ରେସନ ନମ୍ବରରେ ଗାଡ଼ି ଚଲାଉଛନ୍ତି, ସେ ଗାଡ଼ି ଗୁଡ଼ାକୁ ଆମେ ସିଜ୍ କରିବୁ ଏବେ। ଏବଂ ଯୋଉଗୁଡ଼ାକ ଆପଣଙ୍କର ଅଲରେଡି ବୁକିଂ କରିଦେଇଛନ୍ତି, ସେମାନଙ୍କୁ ଆମେ ଏକ୍ଜାମସନ କରଉଛୁ, କାରଣ ସେମାନେ ରିସେଣ୍ଟଲି ବୁକିଂ କରିଥିବେ। ତେଣୁ ତାଙ୍କର ଯଦି ସେମାନେ ରିସିପ୍ଟ ଦେଖେଇ ପାରିବେ ବା କୌଣସି ପ୍ରୁଫ୍ ଦେଖେଇ ପାରିବେ, ସେ କେସରେ ସେମାନଙ୍କୁ ଆମେ ଏକ୍ଜାମଟେଡ୍ କରେଇବୁ। କିନ୍ତୁ ଯୋଉ ଗାଡ଼ି ଗୁଡ଼ାକ ଆପଣଙ୍କର ବୁକ୍ କରିନାହାନ୍ତି ବା ଫେକ୍ ରେଜିଷ୍ଟ୍ରେସନ ନମ୍ବର ଗାଡ଼ି ଚଲାଉଛନ୍ତି, ସେ ଗାଡ଼ି ଗୁଡ଼ାକ ଆମେ ଚେଷ୍ଟା କରୁଛୁ ଗାଡ଼ି ଗୁଡ଼ାକ ସବୁ ସିଜ୍ କରିବା।